ମାର୍କେଟରେ ଏବେ ଇଲେକ୍ଟ୍ରିକ୍ ବାଣ, ନା ବାଣ ଫୁଟିବ ନା ପ୍ରଦୂଷଣ ହେବ, କିନ୍ତୁ ସାଉଣ୍ଡ ଆସିବ। ସବୁଠୁ ବଡ଼ କଥା ହେଉଛି, ବାପୁଜୀ ନଗର ଦେଖିବାକୁ ମିଳିଛି ଇଲେକ୍ଟ୍ରିକ୍ ବାଣ। ଇଏ ଆପଣ ଦେଖିପାରୁଥିବେ, କେବଳ ବିଦ୍ୟୁତ ସଂଯୋଗ କରିବା ପରେ ରିମୋଟ୍ ମାଧ୍ୟମରେ ବାଣର ମଜା ଆପଣ ନେଇପାରିବେ, କିନ୍ତୁ ପ୍ରଦୂଷଣ ହେବ ନାହିଁ କିମ୍ବା ସରକାରଙ୍କର କିମ୍ବା କୋଭିଡ଼ର ଗାଇଡ଼ଲାଇନକୁ ବି ଇଏ କୌଣସି ବାଧା ସୃଷ୍ଟି କରିବ ନାହିଁ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ମାର୍କେଟରେ ବାଣ ନିଷେଧ କରାଯାଉଛି, ଯେତେବେଳେ ବାଣ ଫୁଟାଇବା ପରେ ବ୍ୟାନ୍ ଲଗାଯାଉଛି, ଆଉ ବାଣ ଫୁଟେଇଲେ ବି ବାୟୁ ପ୍ରଦୂଷଣ ହେଉଛି ଏବଂ ଅନେକ ପ୍ରକାର ସମସ୍ୟା ବି ରହିଛି, ତାରି ଭିତରେ ଇଲେକ୍ଟ୍ରିକ୍ ମାଧ୍ୟମରେ ଇଲେକ୍ଟ୍ରିକ୍ ସଂଯୋଗ କରି ଯଦି ଆପଣ ରିମୋଟକୁ ଚିପୁଛନ୍ତି, ତାହେଲେ ବାଣ ଫୁଟିବା ଭଳି ଆଭାସ ଦେବ ଏଇ ଇଲେକ୍ଟ୍ରିକ୍ ବାଣ। ଏ ବାଣର ରେଟ୍ ପାଖାପାଖି 1000ରୁ 3000 ଉପରେ ରହିଛି। ବାଣ ଅନୁସାରେ ପଇସା ରହିଛି। ମୁଁ ତାକୁ ଦେଖିବାକୁ ଚାହିଁବି, ଆଉ ଥରେ ବି ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ କନେକ୍ଟ, ଏହାର ପ୍ଲଗ୍ ରହିଛି, ପ୍ଲଗ୍କୁ ଆପଣ ବୋର୍ଡ଼ରେ କନେକ୍ଟ କରିବେ। କନେକ୍ଟ କରିବା ପରେ ଏହା ଯେଉଁ ରିମୋଟ୍ ରହିଛି, ଏ ରିମୋଟ୍କୁ ଆପଣ ଯଦି ମାରି ଦେଉଛନ୍ତି, ତାହେଲେ ବାଣ ଫୁଟିବା ପରି ଆର ଆବାଜ ଆସିବ। ଏବେ ଇଏ ଏବେ ଚର୍ଚ୍ଚାର ଘେରରେ ରହିଛି। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି। ଆକୁ ବନ୍ଦ କରିବାକୁ ଚାହିଁଲେ ଆପଣ ବନ୍ଦ ବି କରିପାରିବେ ଏବଂ ଚମତ୍କାର ରହିଛି, ଘରେ ଟାଙ୍ଗି ପାରିବେ ଏବଂ ବାଣ ଫୁଟେଇବାର, ଦୀପାବଳି ବାଣ ଫୁଟେଇବାର ଆପଣ ମଜା ବି ନେଇପାରିବେ। ଇଏ ହେଉଛି ବାପୁଜୀ ନଗରର ଦୃଶ୍ୟ ରହିଛି। ବାପୁଜୀ ନଗର ମାର୍କେଟରେ ଏମିତି ବାଣ ମିଳୁଛି, ଲୋକମାନଙ୍କ ଆଖି ଦୃଶ୍ୟ ହେଉଛି, ଲୋକମାନେ ନେଉଛନ୍ତି। ଭାଇ, ଏ ବାଣର ଚାହିଦା କେତେ ରହିଛି?
ଚାହିଦା ବହୁତ ରହିଛି, କିନ୍ତୁ ମାଲ ନାହିଁ।
ମାଲ ନାହିଁ। ଇଏ ବାଣ ଫୁଟେଇଲେ କିଛି ଅସୁବିଧା ନାହିଁ?
ନାହିଁ, ପ୍ରଦୂଷଣ ନାହିଁ କି ଆର କିଛି ଆର କମ୍ପ୍ଲେନ୍ ହିଁ ନାହିଁ ଆପଣଙ୍କର।
ଘରେ ଲଗେଇବେ, ବାଣ ଫୁଟିବ।
କରେଣ୍ଟରେ ଥରିଏ କିଣିଦେଲେ ୟୁଜ୍ ଜୀବନ ସାରା ୟୁଜ୍ କଲେ।
ସୁନ୍ଦର ବି ଦେଖାଯାଉଛି।
ବି ଦେଖାଯାଉଛି, ଲାଇଟ୍ ବି ଜଳୁଛି, ତା ସହିତ ବାଣ ବି ଫୁଟୁଛି।
ତେବେ ପ୍ରଦୂଷଣ ନାହିଁ, କୌଣସି ଅସୁବିଧା ନାହିଁ?
କିଛି ନାହିଁ, ଆପଣ କୋଉଠି ନିଆଁ ଲାଗିବାର ନାହିଁ କି ପ୍ରଦୂଷଣ ନାହିଁ।
ଫୁଟେଇବାର ମଜା ନାହିଁ।
ଖାଲି ଫୁଟିବାର ମଜା ନେଇପାରିବେ।
କେତେ ଟଙ୍କା ପାଖାପାଖି ପଡୁଛି?
ଇଏ ଆସୁଛି ଆପଣଙ୍କର 22-27 ଭଳିଆ।
କାହିଁକି ଆଭେଲେବୁଲ ମାର୍କେଟରେ କାହିଁକି?
ଆଭେଲେବୁଲ୍ ନାହିଁ, ଯୋଉଠୁ ଆସିଛି ଷ୍ଟକ୍ ଏତେ ନାହିଁ।
ଲୋକ ଯେତିକି ଆସିଥିଲେ ଲୋକ ନେଇସାରିଲେ।
ଯେତିକି ଆସିଥିଲା ବହୁତ ବି ପର ଡେ 5-6 ଜଣ ଫେରୁଛନ୍ତି।
ପର ଡେ ଫେରୁଛନ୍ତି। ଆପଣ ଦେଖିପାରୁଥିବେ, ମାର୍କେଟରେ ଏବେ ଇଲେକ୍ଟ୍ରିକ୍ ବାଣର ଚାହିଦା ରହିଛି। ଯେତେବେଳେ ବାଣକୁ ନିଷେଧ କରାହେଉଛି, ବାଣ ଫୁଟେଇଲେ ପ୍ରଦୂଷଣ ବଢ଼ୁଛି, ସେତେବେଳେ ଇଲେକ୍ଟ୍ରିକ୍ ବାଣ ଚାହିଦା ରହିଛି ଆଉ ଇଲେକ୍ଟ୍ରିକ୍ ବାଣ ପାଇଁ ଏବେ ଲୋକଙ୍କ ଡିମାଣ୍ଡ ହେଉଥିବା ବେଳେ କିନ୍ତୁ ବାଣ ମାର୍କେଟରେ ସର୍ଟେଜ୍ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।